ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ବିଜେଡି କଂଗ୍ରେସ ତରଫରୁ ପ୍ରାର୍ଥୀ ଘୋଷଣା ହୋଇସାରିଛନ୍ତି। ଏବେ ବିଜେପିର ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ବିଜେପି ତରଫରୁ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ କଳ୍ପନା ଜଳ୍ପନା ସାମ୍ନାକୁ ଆସିଲାଣି, ନା ମଧ୍ୟ ଶୁଣାଶୁଣି ହେଲାଣି, କିନ୍ତୁ ବିଜେପି ତରଫରୁ ଏନେଇକି ବିଧିବଦ୍ଧ ଘୋଷଣା ସାମ୍ନାକୁ ଆସିନାହିଁ, ଦଳ ଏନେଇକି ସ୍ପଷ୍ଟ କରିନାହିଁ। କିନ୍ତୁ ଗ୍ରାଉଣ୍ଡରେ ଏ ନେଇକି ଅଧିକ ତାତି ଅନୁଭୂତ ହେଲାଣି। ଏ ଖରାର ତାତି ସହିତ ନିର୍ବାଚନୀ ମାହୋଲ ବି ବେଶ ସରଗରମ ହେଲାଣି ଝାରସୁଗୁଡ଼ାରେ। ତେବେ ଅଧିକ ଆଲୋଚନା କରିବା, ଜିତେନ୍ଦ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଝାରସୁଗୁଡ଼ାର ଗ୍ରାଉଣ୍ଡରେ କ'ଣ କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗ୍ରାଉଣ୍ଡର କଥା ଯଦି କହିବା, ଗ୍ରାଉଣ୍ଡରେ ରାଜନୈତିକ ଉଷ୍ମତା ଦେଖାଦେଲାଣି। ଗୋଟେ ପଟେ ଝାରସୁଗୁଡ଼ାରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ନିର୍ବାଚନୀ ଯେଉଁ ନିର୍ବାଚନ ଉପନିର୍ବାଚନ ହେବାକୁ ଯାଉଛି ତାର ମଧ୍ୟ ଗୋଟେ ମାହୋଲ ଦେଖିବାକୁ ମିଳିଲାଣି। ଏବଂ ବିଜୁ ଜନତା ଦଳ ପକ୍ଷରୁ ଯଦି କହିବା, 2 ଦିନ ହେଲାଣି, ଗତକାଲି ଏବଂ ଆଜି ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ଏଇ ଯେଉଁ କର୍ମୀ ସମ୍ମିଳନୀରେ ପ୍ରାର୍ଥିନୀଙ୍କ ସହିତ ହେଭିୱେଟ୍ ମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। କର୍ମୀମାନଙ୍କ ସହିତ ଆଲୋଚନା କରାଯାଉଛି, ପରବର୍ତ୍ତୀ ସମୟରେ କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବେ, ଲୋକମାନଙ୍କର ଯେଉଁ ସମସ୍ୟା ରହୁଛି ତାକୁ ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ତା ପରବର୍ତ୍ତୀ ସମୟରେ ଯଦି ଆମେ ଆଜି ଏବଂ ଗତକାଲି କଥା କହିବା, ଯେତେ ବି ବରିଷ୍ଠ ନେତା ଅଛନ୍ତି, ସେ ମୁଖ୍ୟ ପର୍ଯ୍ୟବେକ୍ଷକ ଯେଉଁ ଅଛନ୍ତି ଉପନିର୍ବାଚନ ପାଇଁ, ଦେବୀ ମିଶ୍ର କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ନାୟକ, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଲୋକମାନଙ୍କ ପାଖକୁ ଆମେ ଗୋଟିଏ ପ୍ରସଙ୍ଗ ନେଇକି ଯାଉଛୁ, ତାହା ହେଉଛି ବିକାଶର ପ୍ରସଙ୍ଗ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ରହିଛି, ତାହା ହେଉଛି ବିକାଶ, ରାଜ୍ୟର ବିକାଶ ଏବଂ ଝାରସୁଗୁଡ଼ାର ବିକାଶ। ଅନ୍ୟପଟେ ଯଦି କହିବା, ବିଗତ ଦିନରେ ଯେଉଁ ଉପନିର୍ବାଚନ ଗୁଡ଼ିକ ମଧ୍ୟ ହୋଇଛି, ଲୋକମାନେ ଏହି ବିକାଶର ପ୍ରସଙ୍ଗକୁ ନେଇକରି ଆମେ ଲୋକମାନଙ୍କ ପାଖକୁ ଯାଇଥିଲୁ ଏବଂ ଲୋକମାନଙ୍କର ମଧ୍ୟ ଜନସମର୍ଥନ ଦେଖିବାକୁ ମିଳୁଥିଲା। ଅନ୍ୟପଟେ କଂଗ୍ରେସ ମଧ୍ୟ, କଂଗ୍ରେସ କଥା କହିବା ଯଦି, କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇସାରିଲାଣି। କଂଗ୍ରେସର ଯେଉଁ ପ୍ରାର୍ଥୀ ଅଛନ୍ତି ତରୁଣ ପାଣ୍ଡେ, ସେ ମଧ୍ୟ ଯାହା କହିବା ହିସାବରେ ଯେ ଆମେ ବ୍ଲକ ପଞ୍ଚାୟତକୁ ଯାଉଛୁ, ଲୋକମାନଙ୍କ ସହିତ ଯୋଡ଼ି ହେଉଛୁ ଏବଂ ଯେଉଁ ଆମର ପୁରୁଣା କର୍ମୀମାନେ ଥିଲେ ସେମାନେ ମଧ୍ୟ ଏବେ ଧୀରେ ଧୀରେ କଂଗ୍ରେସ ସହିତ ଯୋଡ଼ି ହେଉଛନ୍ତି। ସେ ମଧ୍ୟ ଗୋଟେ ଆଶାବାଦୀ ରଖିଛନ୍ତି ଯେ ଏଇ ଉପନିର୍ବାଚନରେ ବିଜୁ ଜନତା ଦଳ ସହିତ ଗୋଟେ ବଡ଼ ଫାଇଟ୍ ହେବ ଏବଂ ଏଇ ଉପନିର୍ବାଚନରେ ଆମେ ଭଲ ରେଜଲ୍ଟ କରିବୁ। ଅନ୍ୟପଟେ ଯଦି କହିବା, ଭାରତୀୟ ଜନତା ପାର୍ଟି ପକ୍ଷରୁ ଏପର୍ଯ୍ୟନ୍ତ କାହାରି ନାଁ କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ ଦଳ, କାହିଁକିନା ଗୋଟେ ପ୍ରକାର ଯଦି ଆମେ କହିବା ଏଥିରେ ସସ୍ପେନ୍ସ ଲାଗି ରହିଛି, କେବେ ଦଳ ପ୍ରାର୍ଥୀ ଘୋଷଣା କରୁଛି ତାକୁ ହିଁ ଅପେକ୍ଷା କରାଯାଇଛି। କିନ୍ତୁ ମୋଟାମୋଟି ଯଦି କହିବା, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗୋଟେ ପ୍ରକାରର ରାଜନୈତିକ ମାହୋଲ ଦେଖିବାକୁ ମିଳିଲାଣି।
ଆଚ୍ଛା ଜିତେନ୍ଦ୍ର, ୟା ଭିତରେ ପ୍ରଶ୍ନ ଉଠୁଛି କି ନାମାଙ୍କନକୁ ନେଇକି ଦଳମାନେ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ କଂଗ୍ରେସ ବିଜେଡି ପ୍ରାର୍ଥୀ କେବେ ନାମାଙ୍କନ ଭରିବେ ସେ ନେଇକି ସୂଚନା ମିଳିଛି?
ଦେଖନ୍ତୁ, ବିଜୁ ଜନତା ଦଳ ପକ୍ଷରୁ ଯଦି କହିବା, ନାମାଙ୍କନ ଦାଖଲ କରିବେ 18 ତାରିଖ ଦିନ, ଯାହା ଦେବୀ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟେ ଯଦି କହିବା, ଯେଉଁ ନାମାଙ୍କନ ଦାଖଲ କରାଯିବ ପୂର୍ବରୁ ଯେଉଁଭଳି ଭାବରେ ଉପନିର୍ବାଚନ ଗୁଡ଼ିକ ହେଉଛି, ଯେଉଁଭଳି ଭାବରେ ନାମାଙ୍କନ ଦାଖଲ ସମୟରେ ସମସ୍ତେ ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଏହି ନାମାଙ୍କନ ପ୍ରକ୍ରିୟା ଦାଖଲ ହେବ। ଏବଂ ଅନ୍ୟପଟେ କଂଗ୍ରେସ ପକ୍ଷରୁ ଯାହା ବିଶେଷ ସୂତ୍ରରୁ ସୂଚନା ଆସୁଛି ଯେ 15 ତାରିଖ ଦିନ ନାମାଙ୍କନ ଦାଖଲ କରିବ କଂଗ୍ରେସ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କୌଣସି ପ୍ରାର୍ଥୀ ଚୟନ ହୋଇନାହିଁ, ପ୍ରାର୍ଥୀ ଘୋଷଣା ହୋଇନାହିଁ, ସେଥିପାଇଁ ତାହା ଆମେ କହିପାରିବା ନାହିଁ। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ନାମାଙ୍କନ ପ୍ରକ୍ରିୟାକୁ ନେଇକରି ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 20 ତାରିଖ ଦିନ ରହୁଛି ନାମାଙ୍କନ ପ୍ରକ୍ରିୟାର ଶେଷ ତାରିଖ।
ବିଲକୁଲ, ସେ ନେଇକି ବର୍ତ୍ତମାନ ଉତ୍ସାହ ଗ୍ରାଉଣ୍ଡରେ ହିଁ ବାରି ହୋଇ ପଡ଼ିଲାଣି ଏବଂ ଯେମିତି ଭାବରେ ଭିଡ଼ ଜମିଲାଣି, ଏ ଖରାର ତାତି ସହ ନିର୍ବାଚନୀ ତାତି ବର୍ତ୍ତମାନ ଏକାକାର ହୋଇଯାଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱରରେ ଚଡ଼କ ମେଳା ଜମୁଛି ଏବଂ ଖରା ସତ୍ତ୍ୱେ ବି ଶ୍ରଦ୍ଧାଳୁଙ୍କର ଖଚାଖଚ ଭିଡ଼ ବାଲେଶ୍ୱରରେ ଦେଖିବାକୁ ମିଳୁଛି। ବାବା ଚନ୍ଦନେଶ୍ୱରଙ୍କର ଦର୍ଶନ ଲାଭ କରି ତାଙ୍କର କୃପା ଲାଭ କରିବା ପାଇଁ ଭକ୍ତମାନେ ସମବେତ ହେଉଛନ୍ତି। ଆଜି ମହାଦେବ କାମିନା ବିବାହ କରି ମନ୍ଦିରକୁ ପ୍ରବେଶ କରିଛନ୍ତି। ନାଚ ଗୀତରେ କମ୍ପିଛି ପରିବେଶ ଏବଂ ଅପରାହ୍ନରେ ନୀଳ ପର୍ବ ଅନୁଷ୍ଠିତ ହେଉଛି ଏବଂ ଆଜି ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କରାଯିବ ଚଡ଼କ ମେଳାର। ତେବେ ଏନେଇକି ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚଡ଼କ ପର୍ବ ପାଇଁ ଭୟଙ୍କର ଭିଡ଼, ଗତକାଲି ବି ଦୃଶ୍ୟ ଆମେ ଦେଖିଥିଲୁ ଏବଂ ଆଜି ଦ୍ୱିତୀୟ ଅର୍ଘ୍ୟ ପ୍ରଦାନର ମଧ୍ୟ ବେଳା ଅଛି, ସେ ନେଇକି ବିଶେଷ ବ୍ୟବସ୍ଥା କ'ଣ କେମିତି?
ଯଦି ଦେଖିବା, ହଜାର ହଜାର ସଂଖ୍ୟାରେ ସମାଗମ ହେଇଛି। ତେବେ ସକାଳେ ଆଜି କାମିନା ବିବାହ ରହିଥିଲା, ଯାହାର ଚିତ୍ର ମଧ୍ୟ ଦେଖାଉଥିଲୁ କିଭଳି ଶୋଭାଯାତ୍ରା ମାଧ୍ୟମରେ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ କାମିନା ବିବାହକୁ ଭାଗ ନେଇଥିଲେ ଏବଂ ଆକୁ ସମ୍ପନ୍ନ କରିଥିଲେ। ଏବଂ ଏହାପରେ ଆପଣ ଦେଖିବେ ଯେ ନୀଳ ପର୍ବର ବର୍ତ୍ତମାନ ସମୟ ଏବଂ ସେଥିପାଇଁ ମୁଁ ଚିତ୍ର ଦେଖେଇବି, ମୋ ସହଯୋଗୀ ମାନସ ଅଛନ୍ତି, ସେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବେ ଯେ ବର୍ତ୍ତମାନ ଯେହେତୁ ନୀଳ ପୋଖରୀ ଯେଉଁ ରହିଥିଲା, କାରଣ ଯେଉଁ ନିୟମ ଅଛି, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଏଇ ନୀଳ ପୋଖରୀରୁ ଥମ୍ବି ଖାଟକୁ ବାହାର କରାଯିବ, ଯେଉଁ ସେବାୟତ ମାନେ ଅଛନ୍ତି ସେମାନେ ଥମ୍ବି କାଠକୁ ନେବେ ଏବଂ ତାପରେ ଯେଉଁ ରୀତିନୀତି, ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି ତାକୁ ଗୁଡ଼ିକ କରାଯିବ। ତେଣୁ ନୀଳ ପର୍ବ ଗୋଟେ ବଡ଼ ପର୍ବ। ଏଇ ଚଡ଼କ ମେଳାର ଯେଉଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥାଏ, ତା ଭିତରେ ନୀଳ ପର୍ବ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଯେ ପୁରା ପୋଖରୀ ଚାରିପଟେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଶତାଧିକ ଲୋକେ ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେବାୟତ ମାନେ ଆସିବେ। ଯଦି ବା ସମୟ ରହିଥିଲା ପାଖାପାଖି 6ଟା ବେଳେ ଏ ଯେଉଁ କାର୍ଯ୍ୟକ୍ରମ ରହିଛି ବା ଏଇ ଯେଉଁ ପର୍ବ ରହିଛି ନୀଳ ପର୍ବ ତା ଆରମ୍ଭ ହୋଇଯିବ, କିନ୍ତୁ ସାମାନ୍ୟ ବିଳମ୍ବ ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ମିଳୁଛି ଆଉ କିଛି ସମୟ ମଧ୍ୟରେ ଯେଉଁ ନୀଳ ପର୍ବ ରହିଛି ସେ ମଧ୍ୟ ଆରମ୍ଭ ହେବ ଏବଂ ତାପରେ ନୀଳ ପର୍ବ ପରେ ଶେଷରେ ଦ୍ୱିତୀୟ ଅର୍ଘ ଦିଆଯିବ। ଦେଖନ୍ତୁ, କହି ରଖେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ କହି ରଖେ ଯେ ପ୍ରକୃତରେ ଏ ନୀଳ ପର୍ବର ଅର୍ଥ ହେଉଛି ଯେ ଯେତେବେଳେ ନୀଳକଣ୍ଠ ଅର୍ଥାତ୍ ଯେତେବେଳେ ସମୁଦ୍ର ଲଙ୍ଘନ କରାଯାଇଥିଲା ଏବଂ ଯେତେବେଳେ ବିଷ ବାହାରିଥିଲା, ସେ ବିଷକୁ ପାନ କରିଥିଲେ, ଯେଉଁଥିପାଇଁ ନୀଳକଣ୍ଠେଶ୍ୱର ମହାଦେବକୁ କୁହାଯାଏ। ତେଣୁ ସେଇ ଆଧାରରେ ଏ ପୋଖରୀର ନାଁ ନୀଳ ପୋଖରୀ ଦିଆଯାଇଛି। ଏବଂ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ଆପଣ ଦେଖୁଥିବେ, ସେମାନେ ସ୍ନାନ କରିବେ। ଯେଉଁମାନେ ବ୍ରତ ଧରିଛନ୍ତି ବା ଯେଉଁମାନେ ପଇତାଧାରୀ ହୋଇଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ସେମାନେ ବ୍ରତ କରୁଛନ୍ତି ଏବଂ ସକାଳଠୁ ରାତି ପର୍ଯ୍ୟନ୍ତ ଅର୍ଘ୍ୟ ନେବା ପର୍ଯ୍ୟନ୍ତ ଉପବାସରେ ରହୁଛନ୍ତି, ସେମାନେ ଏ ନୀଳ ପୋଖରୀରେ ସ୍ନାନ କରନ୍ତି ଏବଂ ଏ ନୀଳ ପୋଖରୀରେ ସ୍ନାନ ଦ୍ୱାରା ଯାହା ବିଶ୍ୱାସ ରହିଛି ଯେ ସେମାନଙ୍କର ମନସ୍କାମନା ପୂରଣ ହୁଏ ଏବଂ ସେମାନଙ୍କର ଯେଉଁ ପାପ ରହିଛି ବା କୌଣସି ପ୍ରକାର ଭୁଲ ଭଟକା ତାଙ୍କ ଜୀବନରେ କରିଛନ୍ତି ସେ ସବୁ ଏଠି ମାଫ ହୁଏ ବା କ୍ଷମା କରନ୍ତି ମହାପ୍ରଭୁ। ତେଣୁକରି ନୀଳ ପୋଖରୀରେ ସେମାନେ ସ୍ନାନ କରନ୍ତି। ଆଉ ଆପଣ ଦେଖୁଥିବେ ଯାହାର ଚିତ୍ର ମଧ୍ୟ ରହିଛି ଯେ ଗୋଟିଏ ପରେ ଗୋଟିଏ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ନୀଳ ପୋଖରୀରେ ମଧ୍ୟ ସ୍ନାନ କରୁଛନ୍ତି। ଯଦି ବା ଆଉ କିଛି ସମୟ ମଧ୍ୟରେ ଯେଉଁ ନୀଳ ପର୍ବ ରହିଛି ସେବାୟତ ମାନେ ଆସିବେ ଏବଂ ନୀଳ ଯେଉଁ ଆକାଣ୍ଟ ପୋଖରୀ ରହିଛି ସେଠୁ ସେବାୟତ ମାନେ ଆସିବେ ଏବଂ ତାପରେ ଯେଉଁ ଏଠି ନୀଳ ପର୍ବ ଅନୁଷ୍ଠିତ ଏବଂ ତାପରେ ଥମ୍ବି କାଠ ରହିଛି। ଥମ୍ବି କାଠର ଅର୍ଥ ହେଉଛି ଶିବ ଏବଂ ଯେଉଁ ରହିଛନ୍ତି ପାର୍ବତୀ, ଯେଉଁ ତାଙ୍କର ଦାରୁ, ସେ ଦାରୁ ଦୁଇଟିକୁ ବାହାର କରାଯିବ, ଏଇ ପୋଖରୀ ମଧ୍ୟରୁ ହିଁ ବାହାର କରାଯିବ। ବାହାର କରିବା ପରେ ଅନ୍ୟ ଯେଉଁ ରୀତିନୀତି ରହିଛି ତାହା ରହିବ ଏବଂ ଶେଷରେ ପ୍ରାୟ 8ଟାରୁ 9ଟା ମଧ୍ୟରେ ଅର୍ଘ୍ୟ ଦିଆଯିବ, ଦ୍ୱିତୀୟ ଅର୍ଘ। ତେଣୁ ବର୍ତ୍ତମାନ ଯଦି ବି ଦେଖିବା ଆମେ ଯେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଲାଣି, ଆପଣ ଦେଖିପାରୁଥିବେ ଚିତ୍ର। ଏବଂ ସେଥିପାଇଁ ଯଦି ପୋଖରୀ ଭିତରେ ଯେହେତୁ ସେବାୟତ ମାନେ ଯିବେ, ତା ସହିତ ଲୋକମାନେ ମଧ୍ୟ ଗାଧଉଛନ୍ତି, ତେଣୁକରି କୌଣସି ପ୍ରକାର ଅଘଟଣ ଯେଭଳି ଘଟିବ ନାହିଁ ସେଥିପାଇଁ ଆପଣ ଦେଖିବେ ଯେ ଯେଉଁ ଓଡ୍ରାଫ ଟିମ୍ ପକ୍ଷରୁ ମଧ୍ୟ ଗୋଟିଏ ଟିମ୍ ମୁତୟନ କରାଯାଇଛି, ଯାହାଫଳରେ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ଅଘଟଣକୁ ଏଡ଼େଇବେ ବା ସେମାନେ କୌଣସି ଲୋକେ ଯଦି କୌଣସି ପ୍ରକାର ଅଘଟଣର ସମ୍ମୁଖୀନ ହୁଅନ୍ତି ତାଙ୍କୁ ସେଠୁ ଉଦ୍ଧାର କରିପାରିବେ। ଏଥିପାଇଁ ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଏବଂ ଚାରିପାର୍ଶ୍ୱରେ ଯଦି ବା ରାତ୍ରି ସମୟ ରହିଛି, କିନ୍ତୁ ତଥାପି ଯାହା ଆମେ ଭିଜୁଆଲ ଦେଖାଉଛୁ ଯେ ଚାରିପାର୍ଶ୍ୱରେ ଶତାଧିକ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ନୀଳ ପର୍ବ ଆରମ୍ଭ ହେବ। ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ନୀଳ ପୋଖରୀରେ ଗାଧେଇ ନାହାନ୍ତି ସେମାନେ ମଧ୍ୟ ଗାଧଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଆପଣ ଦେଖନ୍ତୁ ପୁରା ପୋଖରୀର ଚାରିପଟେ ମୋ ସହଯୋଗୀ ମାନସ କିଭଳି ଚିତ୍ର ଦେଖାଉଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି ଏ ନୀଳ ପର୍ବ ଦେଖିବା ପାଇଁ, ଏ ନୀଳ ପର୍ବରେ ଯେଉଁ ସେବାୟତମାନଙ୍କୁ ଦେଖିବା ପାଇଁ, ଥମ୍ବି କାଠକୁ ଟିକେ ମୁଣ୍ଡିଆ ମାରିବା ପାଇଁ ଏବଂ ପୂଜା ଅର୍ଚ୍ଚନା କରିବା ପାଇଁ। ତେଣୁ ଇଏ ଯେଉଁ ବିଶ୍ୱାସ ରହିଛି ଆପଣ ଦେଖିବେ ବାବା ଚନ୍ଦ୍ରେଶ୍ୱରଙ୍କ ପୀଠରେ, ସେଥିପାଇଁ କେବଳ ରାଜ୍ୟ ନୁହଁ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଦୌଡ଼ି ହୋଇ ଆସନ୍ତି। ଏବଂ ଆଜି ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ମଧ୍ୟ ହେଉଥିଲୁ ଯେ ସେମାନଙ୍କର ଇଏ ପ୍ରଥମ ଚଡ଼କ ମେଳା ନୁହେଁ, ସେମାନେ ବର୍ଷ ବର୍ଷ ଧରି ଚଡ଼କ ମେଳା ରେ ଭାଗ ନେଉଛନ୍ତି। ବିଶ୍ୱାସ ସେମାନଙ୍କର ରହିଛି, ତାଙ୍କର ଯେଉଁ ମାନସିକ ରହିଛି ବା ତାଙ୍କର କୌଣସି ପ୍ରକାର ଆଶା ରହିଛି ସେ ସବୁ ପୂରଣ ହେବ ଯଦି ସେମାନେ ଚଡ଼କ ମେଳାରେ ଯଥା ସମ୍ପୂର୍ଣ୍ଣ ବା ଯଥା ନିୟମ ରହିଛି ସେ ନିୟମ ଅନୁସାରେ ସେମାନେ ଏ ଯେଉଁ ରୀତିନୀତି ରହିଛି ତାକୁ ପାଳନ କରିବେ ଏବଂ ଉପବାସ କରିବେ। ତେଣୁକରି ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି ଏବଂ ଧୀରେ ଧୀରେ ଇଏ ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। ମୁଁ କହି ରଖେ, କାରଣ ଅର୍ଘ୍ୟ ନେବା ବେଳକୁ ଯେତିକି ଶ୍ରଦ୍ଧାଳୁମାନେ ବ୍ରତ ଧରିଛନ୍ତି ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଯଦି ବା ଏକା ସହ ସେମାନେ ପ୍ରବେଶ କରିବେ ନାହିଁ, କିନ୍ତୁ ଧୀରେ ଧୀରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ଅନ୍ୟପଟେ ଆମେ ଆଉ କିଛି ଚିତ୍ର ଦେଖେଇବୁ ମଧ୍ୟ, ମନ୍ଦିର ସମ୍ମୁଖର ଚିତ୍ର ମଧ୍ୟ ଆମେ ଦେଖେଇବୁ, କିଛି ପ୍ରକାର ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ।